ଥିଲେ ଆମ କେତନ। କରୁଥିଲେ ଅନ୍ୟାୟ ଅତ୍ୟାଚାର ଲୁଣ୍ଠନ, ଭାରତ ଛାଡ଼ିବାକୁ ବଳୁ ନଥିଲା ମନ, ଭାରତ ଛାଡ଼ିବାକୁ ବଳୁ ନଥିଲା ମନ। ଦେବି ସ୍ୱାଧୀନତା ଦିଅ ରକ୍ତ, ଡାକରା ଦେଇ କଲେ ଜାଗ୍ରତ, ଡାକରା ଦେଇ କଲେ ଜାଗ୍ରତ। ତେଜିଆନ ହେଲେ ବୀର ଭାରତବାସୀ, ସୁଭାଷଙ୍କ ଆହ୍ୱାନେ ଦିଲ୍ଲୀ ଆସି, ସୁଭାଷଙ୍କ ଆହ୍ୱାନେ ଦିଲ୍ଲୀ ଆସି। ଲବଣ ପାଇଁ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା, ସତ୍ୟାଗ୍ରହେ ଯୋଗ ଦେଲେ ବହୁ ମାତ୍ରା, ସତ୍ୟାଗ୍ରହେ ଯୋଗ ଦେଲେ ବହୁ ମାତ୍ରା। କରିଲେ ଭାରତ ଛାଡ଼ ଆନ୍ଦୋଳନ, ଅସହ୍ୟ ହେବାରୁ ଫିରିଙ୍ଗି ଶୋଷଣ, ଅସହ୍ୟ ହେବାରୁ ଫିରିଙ୍ଗି ଶୋଷଣ। 1947 ମସିହା 15 ତାରିଖ ଅଗଷ୍ଟ ମାସ, ପରାଧୀନରୁ ସ୍ୱାଧୀନ କରିଲେ ଆମ ଦେଶ, ପରାଧୀନରୁ ସ୍ୱାଧୀନ କରିଲେ ଆମ ଦେଶ। ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ଯୋଗୁଁ କେବଳ ଭାରତ ସ୍ୱାଧୀନ ହେବାରେ ହୋଇଛି ସଫଳ, ଭାରତ ସ୍ୱାଧୀନ ହେବାରେ ହୋଇଛି ସଫଳ। ଏକତା ବଳେ ହିଁ ସବୁ ସମ୍ଭବପର, କଷ୍ଟଲବ୍ଧ ସ୍ୱାଧୀନତା ହେଲା ସହଜକର, କଷ୍ଟଲବ୍ଧ ସ୍ୱାଧୀନତା ହେଲା ସହଜକର। କଷ୍ଟଲବ୍ଧ ଏହି ସ୍ୱାଧୀନତାର ସ୍ୱାଦ ଚାଖିବାକୁ ନାହାନ୍ତି ବୀର ଶହୀଦ, ଚାଖିବାକୁ ନାହାନ୍ତି ବୀର ଶହୀଦ।